ଏ ପିଙ୍କି ଦେଇ ଆଉଥରେ, ପିଙ୍କି ଦେଇ, ପିଙ୍କି ଦେଇ ଆଉଥରେ, ପିଙ୍କି ଦେଇ, ପିଙ୍କି ଦେଇ, ପିଙ୍କି ଦେଇ ଆଉଥରେ, ଆଉଥରେ।
ଛତା ଉଡ଼ି ଯାଉଛି, ଛତାଟି ଭାଙ୍ଗିଗଲା। କଣ ହବ ଛତାର?
ଛତା ପାଇଁ ମାଡ଼ଗୋଳ। ଇଏ ଛତା ଇଏ ଯାଇକି ଓଲଟି ଯାଉଛି।
ଓଲଟି ଯାଉଛି ଛତା।
ଆମେ ଏବେ ଚାଲିଲୁ ଆମ ଗାଁ ନଦୀ ଦେଖି। କି ରାସ୍ତା ହେଇଛି! ଆମେ ତଥାପି ଫୁଲ ଏକ୍ସାଇଟେଡ ଅଛୁ ନଦୀ ବଢ଼ି ଦେଖିବା ପାଇଁ। ଦେଖି ମୁଁ ମାମୁଁ ଦିଦି, ଗଲି, ରିଙ୍କି, ମାମା ଅଛନ୍ତି। ପୂଜା ଆସିଲାଣି। ଭଲ ଡ୍ରେସ୍ ପିନ୍ଧିଛି, ମୋରି ଖରାପ ଡ୍ରେସ୍ ପିନ୍ଧିଛି। ଅନା ଅନା, ଇଏ ହଉଛନ୍ତି ଆମର ରିଙ୍କନା। ଏ ବଡ଼ ବାବା ଖୋଲି ନାହାନ୍ତି ତ, ବଡ଼ ବାବା ଆସନ୍ତି, ଖୋଲି ନାହାନ୍ତି। ଏ ମାମୁଁ, ଏଇଠି ପାଣି। ତ ଆମେ ଯାଉଛୁ ପାଣି ଦେଖି।
ଆମର ଚାଲୁଛନ୍ତି। ଏଇଠି ଚପଲ ଥୋଇଦିଅ। ଏଠି ସବୁ ଯାଉଛନ୍ତି ନଦୀ ପାଣି ଦେଖି।
ଛିଡ଼ିଯିବ।
ମୋ ଚପଲ।
ରଖିଦିଅ ସବୁ ଚପଲ।
ବାଦ ମା, ଏତିକି ଲେଖା ପାଣିରେ ଆମେ ଯିବା। ମମି, ଭଲ ବାବୁ ଆସ। ମା ରାଣୀ,
ଯିବି ଆଉ।
ଶୀଘ୍ର ପଳେଇ ଆସ, ବର୍ଷା ହେଲେ ପୁଣି ପାଣି ବଢିଯିବ, ଆଉ ଯାଇପାରିବାନି, ଭିଜିବା। ତୋ ମୁଣ୍ଡରେ ବଡ ବୁଦ୍ଧି। ଆରେ ଆରେ, ବର୍ଷା ପକେଇଲା, ଶୀଘ୍ର ଚାଲ। ମୁଁ ତ ଆଣିନି। ଆମର ଏବେ ସବୁ ଚାଲିଛୁ ନଦୀ ବଢି ଦେଖିବା ପାଇଁ। ମିଛେଇ ମିଛେଇ ଏଇ ପହଞ୍ଚିଗଲା ଆମ ଗାଁ। ଭିଡ଼ିଓ ଚକ୍କରରେ ଖସି ପଡ଼ିବି କେତେବେଳେ।
ତା ପରଦିନ ମୁଁ ବ୍ଲଗ ଭିଡ଼ିଓଟା ବିକି ଟେନସନ, ମୁଁ ତାପରେ ମୋ ମୋବାଇଲରେ ବ୍ଲଗ ଭିଡ଼ିଓଟା ବନେଇକି ସବୁ ଛାଡ଼ିବି ହେଲା।
ମା, ମାମୁନ୍ ଦିଦି, ରିଙ୍କି କହୁଛି ତା ପରଦିନଠୁ ମୁଁ ତ ବ୍ଲଗ ଭିଡ଼ିଓରେ ସବୁ କ୍ରିୟା କରିକି ଛାଡ଼ିବି। କରୁ କେ ଯାଉନି। ଏଇଟା ପ୍ରବଳ, କାହିଁକି ନା ଖୋଳା ହେଇଛି ଆମର ଇଟା ଭାଟି ପାଇଁ। ଏଇଟା ସବୁ ଜେସିବିରେ ଖୋଳା ହେଇଛି। ଏଇଟା ଏତିକି ଲେଖା ଅଛି। ଓ ମାଇ ଗଡ୍, କେତେ ପାଣି! ପୁରା ଗଛ ଏତିକି ଏତିକି ସବୁ ବୁଡ଼ି ଯାଇଛି। ଏଇଟା କଦମ୍ବ ଗଛଟା ନେବେ। ହାଇଟ୍ କେତେ ଜୋରସେ ଲହଡ଼ି ଚାଲିଛି ଦେଖ।
ଝିଅ, ହେ ଝିଅ।
ମାଇ ଗଡ୍, ଆମର ଏତିକି ଜଣ ସବୁ ଆସିଛନ୍ତି ଦେଖିବା ପାଇଁ। କରକୁ ଯାଅନି, ଏଇଟା ଧଡ଼ି ଫଡ଼ି ଖସିବ ଯଦି ନା ଏକାଥରେ।
ଏ ପିଙ୍କି ଦେ ଆଉଥରେ, ପିଙ୍କି ଦେ, ପିଙ୍କି ଦେ ଆଉଥରେ, ପିଙ୍କି ଦେ, ପିଙ୍କି ଦେ, ପିଙ୍କି ଦେ ଆଉଥରେ, ଆଉଥରେ।
ଛତା ଉଡ଼ି ଯାଉଛି, ଛତାଟି ଭାଙ୍ଗିଗଲା। କଣ ହବ ଛତାର?
ଛତା ପାଇଁ ମାଡ଼ଗୋଳ। ଇଏ ଛତା ଇଏ ଯାଇକି ଓଲଟି ଯାଉଛି।
ଓଲଟି ଯାଉଛି ଛତାଟି।
ଦେଖନ୍ତୁ ନଦୀ ବଢି ଅବସ୍ଥାରେ।
ଦେଖନ୍ତୁ ନଦୀ ବଢି।
ଗାଁର ସମସ୍ତେ ପଳେଇ ଆସିଛନ୍ତି।
କଦମ ମୂଳେ ଖେଳୁଛି ମିନ।
ତୁ କଣ କରିବୁ?
କଣ ଭିଡ଼ିଓଟା କରିନି ମୁଁ?
ଏମିତି ଏମିତି କରେ, ଏମିତି ହଲେଇକି ଏମିତି।
ଆମର ଏବେ ଏଇଠି ସାରି ନଦୀ ପାଣି ପଳେଇ ଆସିଛି ନା କିଣିକି ସମସ୍ତେ ପଳେଇ ଗଲେଣି ଆମ ଦିଟାକୁ ଛାଡ଼ିକି। ଆମର ଅଛି, ଏ ମମି, ଆମ ପୁଅର ଅଛି। ହଁ, ଆମ ଗୁଗନର ଅଛି ବା। ଝଲ, ମୁଁ ପାଦ ଗୁଡ଼ା ପୋଡ଼ିଲା କବେ କୁଣ୍ଡେଇ ହେଇକି। ଏଇ ଘାସ ଫାସ ଗୁଡ଼ା ନା ବାଜିଲେ କୁଣ୍ଡେଇ ହବ। ଏତିକି ମତେ ପୁରା ଏତିକି ପାଣି ହଉଛି ବା। ଏଇଟା କୋତରା ପାଣି ଗୁଡ଼ା ନା, ଏଇ ଯୋଉ ପାଣି ଗୁଡ଼ା ଏଇ ଓ ନଦୀ କ'ଣ ନଦୀ ବଢ଼ି ଭିଡ଼ିଓ ସରିଗଲା। ମାମା, ମୁଁ ଏମିତି ଧରି ମାମୁଁ ଦେଇ ବିଷ୍ଣୁ। ଓହୋ, ସମସ୍ତେ ପଳେଇ ଗଲେଣି, ଆମେ ଏଇ ତିନି ଜଣ ଜଣ ଚାଲି ଚାଲି ଯାଉଛୁ ପଛରେ। ଆଉ ଆର ନା ଏଇ କେତେ ଦିନ ପରେ ଭୂତନାଥଙ୍କ ଭିଡ଼ିଓ କରିଥିଲି, ବହୁତ ଭଲ ଭ୍ୟୁ ଯାଇଥିଲା, ଏକାଥରେ 5K ପଳେଇଥିଲା। ହଁ, ଯେଉଁ ଲଙ୍ଗ ଭିଡ଼ିଓ ଭିତରେ ସେଇଟା ପଳେଇଥିଲା, ହାଇଏଷ୍ଟ ଭ୍ୟୁ ପଳେଇଥିଲା। ସର୍ଟସରେ ଗୋଟେ ଯାଇଛି। ଓಂ ଜୟ ଶ୍ରୀ ଭୂତନାଥ ପ୍ରଭୁ। ଜୋତାଟା ଧରିଛି ମୁଁ ଜରେମି। ରୁଦ୍ରାକ୍ଷଟା ଶିବଙ୍କ ବେକରୁ ଆଣି ଆସିଛି। ଆଉ କ'ଣ ଆନ୍ଥା ଆନ୍ଥା ଶିବ ଠାକୁର ଦେଲେନି, କହିଲେ ଏଇଟା ଶ୍ରାବଣ ମାସ ଚାଲିଛି, ସରୁ। ପରି କେମିତି ଡେଇବ?
କିଏ ପଇଲା?
କାଳିଆ ଭାଇ, ସେଇପଟେ ନ ଯାଇକି ଏପଟେ କାହିଁ ଆସିଲ? ହୁଣ୍ଡ ହୁଣ୍ଡଳି ଓ କାଳିଆ ଭାଇ, ରିଙ୍କି ଏଇ ପାଣିଟା ଭାସିଗଲା। ମୁଁ ପଟେ ପଟେ ମୋ ମୋବାଇଲଟା କିନ୍ତୁ ନ ପଡୁ, କାହିଁକି ନା ମୁଁ ପଡିଲେ ହଁ, ମୁଁ ତତେ କ'ଣ ସ୍ମୃତି ଲିପ୍ସା ଡାକିବି?
ନା।
ମୁଁ ତତେ ଡାକିବି ବେଙ୍ଗ, ଡାକିବି ଜଟି। ମାମୁଁ ଦେଇ, ରିଙ୍କି କହିଲାଣି ମତେ ଡାକିବୁ ଜଟି। ମାମୁଁ ଦେଇ, ମୁଁ ରିଙ୍କି କହିକି ଏତେ ଜୋରେ ହସିନି ଯେ ଝୁମା ଦେଇ ଯେମିତି ସାଙ୍ଗ ଘରେ ଯାଇଥିଲେ ନଡ଼ିଆ ଖାଉଥିଲେ, ତା ପାଟିରୁ ବାହାର। ରିଙ୍କି କଣ କହୁଛି ଜାଣି? କହୁଛି ମୋ ନା, ମୁଁ କହି ତତେ ଡାକିବି ସ୍ମୃତି ଲିପ୍ସା, କହୁଛି ନା ମତେ ଡାକିବୁ। କହୁଛି ମୋ ଜୋତାଟା ପଛ ପଟେ ପୁରା ଗଳି ଯାଉଛି କାଦୁଅଟା। ମୁଁ ହିଲଟା ପିନ୍ଧିଛି, ମୁଁ ସ୍ଲିପର ନାହିଁ, ମୁଁ ହେଇପାଇଁ ଏଇଟା ପିନ୍ଧିଛି। ସ୍ଲିପର ନାହିଁ ମାନେ।
ଆପଣଙ୍କ କେଉଁଠି ହେଲେ ନା ସ୍ଲିପର ଗୋଟେ ଗିଫ୍ଟ ଦିଅନ୍ତୁ। କେତେ ଗିଫ୍ଟ
ନା, ଯୋଉ ମୋ ସୁର ହାତଟା ଯୋଉ ଛିଡ଼ିଗଲା, ଯୋଉ କୁକୁର କାମୁଡ଼ି, କୁକୁର ଆନାନି 50 ଥର ନେଇକି ଖୋପାଡ଼ି ଦେଇଥିବ ହେଲା, ଯୋଉ ଚାନ୍ଦିନୀ ପାଖରେ ଥରେ ହାଠି ଇଆଡ଼େ ସିଆଡ଼େ ଖୋପାଡ଼ି ଦେଇଥିବ।
ମନ ଦୁଃଖ ହେଲା।
ଓ, ଏଇପଟେ ବା, ଏଇପଟେ ଚାଲୁ ଟିକେ ବୁଲି ଆସିବ।
ହଁ, ନାଇଁ, ବଣ ଫଣ ଭିତରେ ରାତିରେ।
ଏଇପଟେ ଲୋ ଇଲୋ ମାଲୁ, କି କାଦୁଅ ଲୋ।
କିଏ ଯୁଆଡେ ଅଛି ଖୋଲ।
ମାମା, ତୋ ବେକଟାକୁ ମୁଁ ମଡ଼ିମି। ଭଲ ରାସ୍ତାରେ ଯାଉନି, ମୁଁ ତା ପଛ ପଛ ଗଲା ବେଳକୁ ତାକୁ ଅନେଇ ଅନେଇକା ଦେଖିଲା ବେଳକୁ କାଦୁଅ। ଅନେ ସିଏ କୋଉ ବାଟେ ଯାଉଛନ୍ତି? ଭଲ ବାଟରେ ଯାଉଛନ୍ତି।
ମାମୁଁ ଆମର କଠିନ ରାସ୍ତାକୁ ଚୁନନ୍ତି।
କଠିନରେ ଗଲେ ଅଟୋମେଟିକ୍ ଧୀରେ ଧୀରେ ସରଳକୁ ପଳେଇ ଆସିବେ, ସେ ସେଇଥିପାଇଁ ଯାଉଛନ୍ତି। ଆଉ ଏ ଦେଖୁନୁ, ତାଙ୍କ ଭଳିଆ ରାସ୍ତାରେ ଆସିପାରିଥାନ୍ତେ ନା। ମାମୁଁ ଦେଇ, ମୁଁ ଥକିଗନି, ଯାଇ ଟିକେ ଶୋଇପଡ଼ିମି। ମୋତେ ଏତେ ଥକା ଲାଗୁଛି, ମୁଁ ଖାଇଲା ପରେ ବି ଶୋଉଛି, ମାନେ ଖାଉଥିଲି ସେଇଠି ଶୋଇମି। ମୋତେ ଏତେ ଜୋରେ ଥକା ଲାଗେ, ଖାଇବାଟା ମୋତେ ଲାଗୁଛି ଭାରି କଷ୍ଟ।
ସବୁଠୁ ବଡ଼ ଚ୍ୟାଲେଞ୍ଜ ବହୁତ କମ ଲୋକମାନଙ୍କ ପାଖରେ ଥାଏ। ଆପଣ ବହୁତ ସ୍ପେଶାଲ, ଆପଣଙ୍କ ପାଖରେ ଏଇଟା ଅଛି।
କାଳେ କାଳେ ଓହୋ।
ଦେଖିକି ଆସିଲି ପୁରା।
ଫାଇନାଲି ଆମ ନଦୀ ବୁଲା ସରିଗଲା। ଉଫ୍, ନଦୀ ବଢ଼ି ଆଜି ଯଦି ବର୍ଷା ହବ, କାଲି ବି ବଢ଼ି ଆସିବ। ଏଇଟା ଦେଖ ମୋ ଚପଲଟେ।
ତୋର ଦିଟା କ୍ୟାମେରା କିଲୋ ଫୋନରେ?
ହଁ।
ତୋର ଦିଟା କ୍ୟାମେରା?
ହଁ, କେମିତି ଜାଣିଲୁ?
ଲାଇଟ୍ ଗଲା।
କହୁଛି ମାମୁଁ ଭାଇ, ଏଟା ଲାଇଟ୍ ଲୋ। ରିଙ୍କି କହୁଛି ତମ ଆଗଟାରେ ଦିଟା କ୍ୟାମେରା କି? ମୁଁ କହିନି ହଁ। କହୁଛି କେମିତି? ମୁଁ କହୁଛି ଲାଇଟ୍ଟା ଜଳିଲା ତ। ଇଲୋ କାଇଲୋ, ମୁଁ ବା କ୍ୟାମେରାଟାରେ ଫୁଲ ହେଇଯାଉଛି, ତମେ ଆସୁନ। ଇଲୋ, ଏଇ ଜୋତାଟା ମତେ ଭାରି ହଇରାଣ।
କଭର କରିଦଉଛୁ।
ଗୋଟେ ଫଟୋ ଉଠେଇ ଦେଇଛି ସେ ଜୋତା।
ମାନେ ପୁରା ଅଲଗା ପ୍ରକାର।
ମୁଁ କାହିଁ ଖସିନି ଲୋ? ଚାହୁଁନି ମୁଁ ଭଲରେ ଭଲରେ ଘରକୁ ପଳୁଏ, କହୁଛି ତୁ ଖସିଯିବୁ। ଏଇଟା ପିନ୍ଧିକି ଆସିଛି, ଏଇଟା ଆରାମସେ ରହିଯିବ, ସେଇଥିପାଇଁ ମୁଁ କଠଉଟା ପିନ୍ଧିକି ଆସିଛି।
ମାନେ ନଈରେ ଭାସିବୁ, ମାନେ ତ ଟେନସନ ହେଲେ ତୋ ଆଇଡିରେ ଭିଡ଼ିଓ ସବୁ ମୁଁ ବାହାର କରିକି।
ଏ ମୁଁ ମାମୁଁ ଦେଇ କହିନି, ଯଦି ମୁଁ ଭାସି ଭୁସା ଯିମି ଭିଡ଼ିଓ ଚକ୍କରରେ କ'ଣ କରିମି? ରିଙ୍କି କହୁଛି ତୁ ବ୍ୟସ୍ତ ହନା, ତୁ ଯେତିକି ସବୁ କ୍ରିୟାକ୍ରମ ହବ ମୁଁ ଭିଡ଼ିଓ କରିକି ଅପଲୋଡ଼ କରିଦେବି। ମୁଁ ଆଉ କ'ଣ କହିମି ତାକୁ କୁହ? ଝାଳ ହେଇଗଲିଣି ପୁରା ଗୋଟେ ପାଣି। ଚାଲ ଚାଲ। ହଁ, ମୁଁ ଯାଇ ଓହୋ, ଫାଇନାଲି ଆମ ନଈ ମାମା ଟିକେ ପଳେଇ ଆସି କ୍ୟାମେରା। ହାଏ ହାଏ।
ବୁଲିକି। ଓହୋ, ସମସ୍ତେ ନଦୀ ବଢ଼ି ଦେଖିକି ଆସିକି ଏଠି ଗୋଡ଼ ହାତ ଧୁଆ ଧୁଇ କରୁଛନ୍ତି। କୁଆଡ଼େ ଯାଇଥିଲ ବାବୁ? କୁଆଡ଼େ ଯାଇଥିଲ ଝାଡ଼ା?
ଆମେ ଟିକେ ଆଫ୍ରିକା ଆଡ଼େ ଯାଇଥିଲୁ, ଇଂଲଣ୍ଡଟା ବୁଲିକି ଆନାକୋଣ୍ଡାଟା ଦେଖି ଆଇଲୁ।
ଆନାକୋଣ୍ଡା ଥିଲା।
ଆଉ ସେଠି ଯୋଉ ଜଙ୍ଗଲ।